ରାଉରକେଲାରେ ସିବିଆଇ ରେଡ୍ ଘଟଣା, ଆରପିଏଫ୍ ଇନ୍ସପେକ୍ଟର କମଲେଶ ସମାଦାର ନିଲମ୍ବିତ। ଚକ୍ରଧରପୁର ରେଳମଣ୍ଡଳ ସିନିୟର ଡିଏସ୍ସି ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ରେଳ ଷ୍ଟେସନରେ ଭେଣ୍ଡରଙ୍କଠାରୁ ବଟି ଆଦାୟ କରୁଥିବା ଅଭିଯୋଗ ଥିଲା କମଲେଶଙ୍କ ବିରୋଧରେ। ଚକ୍ରଧରପୁର ରେଳମଣ୍ଡଳର ଜନସମ୍ପର୍କ ଅଧିକାରୀ ଆଦିତ୍ୟ ଚୌଧୁରୀ କହିଛନ୍ତି, ତଦନ୍ତ ପ୍ରକ୍ରିୟାରେ ରେଳବାଇ ପ୍ରଶାସନ ପକ୍ଷରୁ ସିବିଆଇକୁ ସମସ୍ତ ପ୍ରକାରର ସହଯୋଗ କରାଯିବ। ସେପଟେ ଚଢ଼ାଉ ପରେ ଫେରାର ଦଲାଲ ବିଟୁକୁ ଧରିବାକୁ ସିବିଆଇ ଚଢ଼ାଉ ଜାରି ରଖିଛି। ଅନ୍ୟପଟେ ଗିରଫ ଗୋପବନ୍ଧୁ ପାଲିର ଅଜୟ ମିଶ୍ରଙ୍କୁ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ପଚରାଉଚରା କରାଯାଉଛି। ଅଜୟକୁ ରିମାଣ୍ଡରେ ଆଣିବା ପାଇଁ ସିବିଆଇ ଆବେଦନ କରିଛି। ଏ ବଡ଼ ଖବର ଯାହା ରହିଛି, ରାଉରକେଲାରେ ସିବିଆଇ ରେଡ୍ ଘଟଣା, ଆରପିଏଫ୍ ଇନ୍ସପେକ୍ଟର କମଲେଶ ସମାଦାର ନିଲମ୍ବିତ ହୋଇଛନ୍ତି। ଚକ୍ରଧରପୁର ରେଳମଣ୍ଡଳ ସିନିୟର ଡିଏସ୍ସି ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆଉ ରେଳ ଷ୍ଟେସନରେ ଭେଣ୍ଡରଙ୍କଠାରୁ ବଟି ଆଦାୟ କରୁଥିବା ଅଭିଯୋଗ ଥିଲା ଏ କମଲେଶଙ୍କ ବିରୋଧରେ। ଇଏ ହେଉଛନ୍ତି ସେଇ ଆରପିଏଫ୍ର ଇନ୍ସପେକ୍ଟର କମଲେଶ ସମାଦାର। କମଲେଶ ସମାଦାର ହେଉଛନ୍ତି ଆରପିଏଫ୍ର ଇନ୍ସପେକ୍ଟର, ଆଉ ତାଙ୍କ ନାଁରେ ବଟି ଆଦାୟର ଅଭିଯୋଗ ରହିଥିଲା। ଆଉ ରେଳ ଷ୍ଟେସନରେ କାମ କରୁଥିବା ଭେଣ୍ଡରଙ୍କଠାରୁ ସେ ବଟି ଆଦାୟ କରୁଥିଲେ। ଚକ୍ରଧରପୁର ରେଳମଣ୍ଡଳର ଜନସମ୍ପର୍କ ଅଧିକାରୀ ଆଦିତ୍ୟ ଚୌଧୁରୀ କହିଛନ୍ତି ଯେ ତଦନ୍ତ ପ୍ରକ୍ରିୟାରେ ରେଳବାଇ ପ୍ରଶାସନ ପକ୍ଷରୁ ସିବିଆଇକୁ ସମସ୍ତ ପ୍ରକାରର ସହଯୋଗ କରାଯିବ। ପ୍ରତିନିଧି ଚିନ୍ମୟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଘଟଣାରେ କାର୍ଯ୍ୟାନୁଷ୍ଠାନ ହେଉଛି ଆଉ ସମାଦାରଙ୍କୁ ନିଲମ୍ବିତ କରାଯାଉଛି। ତା ସହିତ ଯଦି ଆପଣ ଦେଖିବେ, ଅଜୟ ମିଶ୍ରାଙ୍କୁ ପଚରାଉଚରା ଜାରି ରହିଛି, ତା ସହିତ ରିମାଣ୍ଡରେ ଆଣିବା ପାଇଁ ସିବିଆଇ ଆବେଦନ ମଧ୍ୟ କରୁଛି।
ନିଶ୍ଚିତ ଭାବରେ ଅବିନାଶ, ଯେଉଁ ଭାବରେ ଲଗାତାର ଭାବରେ ପୂର୍ବରୁ ମଧ୍ୟ ଅଭିଯୋଗ ହେଉଥିଲା ଯେ କିଭଳି ଭାବରେ ରାଉରକେଲା ରେଲୱେ ଷ୍ଟେସନରେ ଯେଉଁ ଭେଣ୍ଡର ମାନେ ରହିଛନ୍ତି, ଭେଣ୍ଡିଂ ନାଁରେ ଆରପିଏଫ୍ ଅଧିକାରୀ ଜଣକ ବଟି କଲେକ୍ସନ କରୁଥିଲେ ଏବଂ ଏହି ଅଭିଯୋଗ ଆଧାରରେ ଯେଉଁ ସିବିଆଇର ଟିମ୍ ଥିଲା, ସେମାନେ ପୂର୍ବରୁ ଅଜୟ ମିଶ୍ର ଯେଉଁ ଦଲାଲ ରହିଥିଲା ତାକୁ ଉଠାଇଥିଲେ ଏବଂ ତାର ସୂଚନା ଆଧାରରେ ଯେଉଁ ଆରପିଏଫ୍ ଇନ୍ସପେକ୍ଟର ରହିଛନ୍ତି କମଲେଶ ସମାଦାର, ତାଙ୍କ ଘରେ ମଧ୍ୟ ରେଡ୍ କରିଥିଲା ଏବଂ ରେଡ୍ ସମୟରେ ବିଭିନ୍ନ ପ୍ରକାରର କାଗଜପତ୍ର, ବ୍ୟାଙ୍କ ଷ୍ଟେଟମେଣ୍ଟ ଏବଂ ଗୋଟିଏ ଡାଏରୀ ମଧ୍ୟ ଜବତ କରିଥିବା ଯାହା ଜଣାପଡୁଛି, ଯେଉଁ ଡାଏରୀରେ କି କେଉଁ କେଉଁ ଭେଣ୍ଡରଙ୍କ ଠାରୁ କେତେ ଟଙ୍କା ନିଆଯାଉଥିଲା ଏବଂ ସେଇ ଟଙ୍କା ଗୁଡ଼ିକୁ କାହା କାହା ମଧ୍ୟରେ ବଣ୍ଟନ କରାଯାଉଥିଲା, ସେ ନେଇକି ମଧ୍ୟ ଗୋଟିଏ ପ୍ରକାର ତଥ୍ୟ ସିବିଆଇ ହାତରେ ଲାଗିଥିବା ଯାହା ଜଣାପଡୁଛି। କିନ୍ତୁ ଯଦି ଆମେ ଦେଖିବା ତାହେଲେ ଯେଉଁ ଚକ୍ରଧରପୁର ରେଳ ମଣ୍ଡଳ ଅଧିକାରୀ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ କହିପାରିବା ଯେ ଯେଉଁ କମଲେଶ ସମାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ତାଙ୍କୁ ନିଲମ୍ବନ କରାଯାଇଛି। ଏବଂ ସେପଟେ ଯଦି ଆମେ ଦେଖିବା, ବର୍ତ୍ତମାନ ମଧ୍ୟ ଇନ୍ସପେକ୍ଟର କମଲେଶ କେଉଁଠି ଅଛନ୍ତି ଏବଂ ଅନ୍ୟ ଜଣେ ସହଯୋଗୀ ବିଟୁ କେଉଁଠି ଅଛନ୍ତି, ତାକୁ ନେଇକି ବର୍ତ୍ତମାନ ମଧ୍ୟ ସିବିଆଇ ହାତ ଖାଲି ପଡ଼ିଛି ଏବଂ ଏନେଇକି ଏକ ସ୍ୱତନ୍ତ୍ର ଟିମ୍ ଦୁଇ ଜଣଙ୍କୁ ଧରିବା ପାଇଁ ବିଭିନ୍ନ ଜାଗାରେ ଖାନତଲାସି କରିଛି। ସେପଟେ ଯଦି ଆମେ ଦେଖିବା ତାହେଲେ ଯେଉଁ ଗିରଫ ଅଜୟ ମିଶ୍ରକୁ ଗତକାଲି ରାଉରକେଲା କୋର୍ଟରେ ହାଜର କରାଯାଇଥିଲା ଏବଂ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟକୁ ନିଆଯାଇଛି ଅଧିକ ପଚରାଉଚରା ପାଇଁ, ଏପରିକି ତାର ରିମାଣ୍ଡ ମଧ୍ୟ ଆବେଦନ କରାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ବର୍ତ୍ତମାନ ଆରପିଏଫ୍ ଇନ୍ସପେକ୍ଟର କମଲେଶ ସମାଦାର କେଉଁଠି, ସେ ନେଇକି ବର୍ତ୍ତମାନ ଯେଉଁ ସିବିଆଇ ଅଧିକାରୀମାନେ ଅଛନ୍ତି ତାଙ୍କ ପାଇଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ପାଲଟିଛି, କାରଣ ସିଏ ଧରା ପଡ଼ିଲେ ହିଁ ସବୁ ଜିନିଷ ଜଣା ପଡ଼ିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ରାଉରକେଲା ରେଳ ଷ୍ଟେସନରୁ ନେଇକି ଝାରସୁଗୁଡ଼ା ଷ୍ଟେସନ ପର୍ଯ୍ୟନ୍ତ ଟ୍ରେନରେ ଯାଉଥିବା ଯେତେ ବି ଭେଣ୍ଡର ରହିଛନ୍ତି ଏବଂ ଷ୍ଟେସନରେ ଯେତେ ଭେଣ୍ଡର ରହିଛନ୍ତି, ସେମାନଙ୍କ ଠାରୁ ମାସିକିଆ ବଟି ମଧ୍ୟ ନିଆଯାଉଥିବା ଯାହା ବର୍ତ୍ତମାନ ସିବିଆଇ ଟିମ୍ ଜାଣିବାକୁ ପାଇଛି ଏବଂ ଏହି ଆଧାରରେ ବର୍ତ୍ତମାନ ନିଶ୍ଚିତ ଭାବରେ ଅବିନାଶ, ଯେଉଁଭଳି ଭାବରେ ଆପଣ ଦେଖିଥିବେ ଯେ ଟ୍ରେନରେ ଯେଉଁ ଭେଣ୍ଡର ଯାଉଛନ୍ତି, ଛୋଟ ଛୋଟ ଯେଉଁ ବେପାରୀମାନେ ରହିଛନ୍ତି, ଯେଉଁ ସାମଗ୍ରୀ ବେପାର କରିଥାନ୍ତି, ସେଇ ଭଳିଆ ବେପାରୀଙ୍କ ଠାରୁ ଏମାନେ ଚାନ୍ଦା କଲେକ୍ସନ କରୁଥିବା ଯାହା ଜଣାପଡୁଛି।
ଚିନ୍ମୟ, କଣ ଭେଣ୍ଡିଂ କରୁଥିଲେ ଏମାନେ? କୋଉ ଭେଣ୍ଡର ସବୁ ଏମାନେ?
ଯେମିତି କିଏ ସିଙ୍ଗଡ଼ା ବିକୁଛି, କିଏ ଯେଉଁ ଛୋଟ ବେପାରୀମାନେ ରହିଥାନ୍ତି ଷ୍ଟେସନ କିମ୍ବା ଟ୍ରେନରେ, ସେଇ ଲୋକଙ୍କ ଠାରୁ ଏମାନେ ପ୍ରତ୍ୟେକ ଥର ଚାନ୍ଦା ନେଇଥାନ୍ତି ଏବଂ ଏପରିକି ଯେଉଁମାନେ ଚାନ୍ଦା ଦେଇନଥାନ୍ତି ସେମାନଙ୍କୁ ନାନା ପ୍ରକାର ହଇରାଣ ହରକତ କରାଯାଇଥାଏ। ଏପରିକି ସେମାନଙ୍କୁ ବେଆଇନ ଭାବରେ ଟ୍ରେନରେ ବିକ୍ରି ଅଭିଯୋଗରେ ମଧ୍ୟ ଗିରଫ କରାଯାଇଥାଏ। ତେବେ ଯେତେବେଳେ ସୁରୁଖୁରୁରେ ସବୁ କିଛି ଚାଲିଥିଲା, କିନ୍ତୁ ଯେତେବେଳେ ମାନେ ଯୋଉ ଭେଣ୍ଡର ମାନେ ରହିଛନ୍ତି ତାଙ୍କର ଯୋଉ ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ିଲେ, ସେ ନେଇକି ଶେଷରେ ସେମାନେ ଅନନ୍ୟ ପାଇ ସିବିଆଇର ଦ୍ୱାରସ୍ଥ ହୋଇଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ସିବିଆଇ ମଧ୍ୟ ଗୋଟିଏ ବର୍ଷ ଟାଇମ୍ ନେଇଥିଲା ଏଇ ଘଟଣାକୁ ଏକ୍ସପୋଜ କରିବା ପାଇଁ ଏବଂ ପୂର୍ବରୁ ମଧ୍ୟ ଯୋଉ ଦଲାଲ ମାନେ ରହିଥିଲେ ସେଇ ଦଲାଲ ମାନଙ୍କୁ ପ୍ରଥମେ ଠାବ କରାଯାଇଥିଲା, ସେମାନଙ୍କୁ ବିଭିନ୍ନ ପ୍ରକାର ଉପାୟରେ ତାଙ୍କଠାରୁ ତଥ୍ୟ ଆଦାୟ କରାଯାଇଥିଲା। ସବୁ ତଥ୍ୟ ସିବିଆଇ ହାତରେ ଲାଗିବା ପରେ ହଠାତ୍ ଯେଉଁ ସମାଦାର ରହିଛନ୍ତି ଇନ୍ସପେକ୍ଟର ଜଣକ, ତାଙ୍କ ଘରେ ରେଡ୍ କରାଯାଇଥିଲା। କିନ୍ତୁ ରେଡ୍ ସମୟରେ ସମାଦାରଙ୍କୁ ପୂର୍ବ ସୂଚନା ମିଳିସାରିଥିଲା ଏବଂ ସେ ଘରୁ ଫେରାର ମାରିଥିବା ଯାହା ସିବିଆଇ ଟିମ୍ ଜାଣିବାକୁ ପାଇଥିଲେ। କିନ୍ତୁ ସବୁଠାରୁ ବର୍ତ୍ତମାନର ବଡ଼ କଥା ହେଉଛି ଯେ ବର୍ତ୍ତମାନ ରାଉରକେଲାର ଯେଉଁ ଆରପିଏଫ୍ ଇନ୍ସପେକ୍ଟର ଜଣକ କେଉଁଠି, ତାକୁ ନେଇକି ଯାହା ଆମ ପାଖରେ ଅପଡେଟ୍ ସୂଚନା ଆସୁଛି, ସିବିଆଇ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ତାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଖାନତଲାସି ଚାଲିଛି। ସେପଟେ ଯଦି ଆମେ ଦେଖିବା, ତାହେଲେ ଅନ୍ୟ ସହଯୋଗୀ ବିଟୁ ମଧ୍ୟ ବର୍ତ୍ତମାନ ଫେରାର ଅଛି। ସେପଟେ ଯଦି ଆମେ ଦେଖିବା, ତାହେଲେ ଅଜୟ ମିଶ୍ରଙ୍କ ଠାରୁ, ଅନ୍ୟ ଯେଉଁ ଦଲାଲ ରହିଛି ତାଠାରୁ ସିବିଆଇ ଟିମ୍ ଅନେକ ତଥ୍ୟ, ଅନେକ କାଗଜପତ୍ର ବର୍ତ୍ତମାନ ଜବତ କରିସାରିଛି। ତାକୁ ଆହୁରି ଅଧିକ ପଚରାଉଚରା ପାଇଁ ରିମାଣ୍ଡ ଆବେଦନ ମଧ୍ୟ କରାଯାଇଛି। ତେବେ ରିମାଣ୍ଡରେ ଆସିବା ପରେ ପ୍ରକୃତିରେ ଜଣାପଡ଼ିବ ଯେ ଏଇ ଲିଙ୍କ କେଉଁଠି ରହିଛି। ଏବଂ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି ଅବିନାଶ, ଯେ ଏଇ ଘଟଣାରେ ବଡ଼ ବଡ଼ ଲୋକଙ୍କର ହାତ ରହିଛି। ଏପରିକି ବଡ଼ ବଡ଼ ରାଜନେତାଙ୍କର ମଧ୍ୟ ଏଠାରେ ଲିଙ୍କ ଥିବା ବର୍ତ୍ତମାନ ସିବିଆଇ ହାତରେ ତଥ୍ୟ ଲାଗିଥିବା ଯାହା ଜଣାପଡୁଛି। ଏପରିକି ଅନେକ ବରିଷ୍ଠ ଅଧିକାରୀ ଯଦି ଖୋଲତାଡ଼ ହୁଏ, ସେମାନେ ଏଇ ଭେଣ୍ଡିଂ ଜୋନ୍ ନାଁରେ ଯେଉଁଭଳି ଭାବରେ ବଟି ଆଦାୟ କରୁଥିଲେ, ତାର ନିଶ୍ଚିତ ଭାବରେ କହିବା ଏକ୍ସପୋଜ ହୋଇପାରିବ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ଇନ୍ସପେକ୍ଟର ଜଣକ କେଉଁଠି ଅଛନ୍ତି ଏବଂ ଅନ୍ୟ ସହଯୋଗୀ ବିଟୁ କେଉଁଠି ଅଛନ୍ତି। କିନ୍ତୁ ଯାହା ଜଣାପଡୁଛି ଯେ ସିବିଆଇ ହାତରେ ପକ୍କା ଯେଉଁ ଦସ୍ତାବିଜ ସବୁ ଲାଗିସାରିଛି ଏବଂ ରିମାଣ୍ଡ ଆବେଦନ ଯେଉଁ କରାଯାଇଛି ଅଜୟ ମିଶ୍ରଙ୍କୁ ଆଣିବା ପାଇଁ, ସିଏ ଯଦି ଆସି ଯାଏ ତାହେଲେ ଅନେକ ତଥ୍ୟ, ଅନେକ
ଠିକ ଅଛି, ଆପଣ କହୁଛନ୍ତି କମଲେଶଙ୍କ ସମେତ, ଅଜୟ ମିଶ୍ରାଙ୍କ ସମେତ ଅନେକ ଲୋକଙ୍କର, ଅନେକ କର୍ମଚାରୀଙ୍କର ସମ୍ପୃକ୍ତି ଏଥିରେ ରହିଛି ଆଉ ଏହାର ଚେର ମଧ୍ୟ ଲମ୍ବିଛି। ଏବଂ ଆପଣ ଯେମିତି କହୁଥିଲେ ଯେ ଛୋଟ ଛୋଟ ବରା ସିଙ୍ଗଡ଼ା ଯେଉଁମାନେ ବିକ୍ରି କରନ୍ତି, ତାଙ୍କଠାରୁ ବି ଏମାନେ ଚାନ୍ଦା ଓ ବଟି ଆଦାୟ କରୁଥିଲେ ଆଉ ନହେଲେ ଭୟ ଦେଖାଉଥିଲେ ଗିରଫ କରିଦେବାର। ଏତେ ତଳକୁ ଏମାନେ ମଧ୍ୟ ଖସିଥିଲେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଚିନ୍ମୟ ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ ଆଉ ନିଲମ୍ବିତ ହୋଇଛନ୍ତି ଆରପିଏଫ୍ ଇନ୍ସପେକ୍ଟର କମଲେଶ ସମାଦାର, ସେ ସମ୍ପର୍କରେ ମଧ୍ୟ ଚର୍ଚ୍ଚା ରହିଥିଲା।